ବିଳମ୍ବରେ ହେଲେ ବି ନିୟନ୍ତ୍ରଣକୁ ଆସିଛି ଶିମିଳିପାଳରେ ଲାଗିଥିବା ନିଆଁ। ଆଗ ଭଳି ଆଉ ହୁତୁହୁତୁ ହୋଇ ଜଳୁନି ଜଙ୍ଗଲ। ମାତ୍ର ଅଳ୍ପ କିଛି ସ୍ଥାନରେ ନିଆଁ ଠାବ ହୋଇଥିବା ସୂଚନା ଦେଇଛି ବନ ବିଭାଗ। ଅନ୍ୟପକ୍ଷରେ ଶିମିଳିପାଳ ନିଆଁର କାରଣ, କ୍ଷୟକ୍ଷତି ଏବଂ ଏଥିପାଇଁ କିଏ ଦାୟୀ, ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛି ବିଜେପି ଟିମ୍। ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ରଙ୍କ ନେତୃତ୍ୱରେ 12 ଜଣିଆ ଟିମ୍ ପ୍ରଥମେ ବନ ବିଭାଗ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିବା ପରେ ଲୋଲଙ୍ଗ, ବରେହିପାଣି, ନଅଣା, ଗୁଡ଼ୁଗୁଡ଼ିଆ ଆଦି ଅଞ୍ଚଳ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଅଭୟାରଣ୍ୟ ଭିତରକୁ ଯାଇ ଜଙ୍ଗଲ ନିଆଁରେ ଲୋକେ କେତେ ପ୍ରଭାବିତ ହୋଇଛନ୍ତି, ବନ୍ୟଜନ୍ତୁଙ୍କ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି କି, ଏସବୁର ଗ୍ରାଉଣ୍ଡ ଜିରୋ ତଥ୍ୟ ସଂଗ୍ରହ କରିଛି ବିଜେପି ପ୍ରତିନିଧି ଦଳ। ତେବେ କେନ୍ଦ୍ରୀୟ ପ୍ରତିନିଧି ଏବଂ ଜଙ୍ଗଲ ବିଭାଗ ସଚିବଙ୍କ ଅନୁଧ୍ୟାନ ସମ୍ପର୍କରେ ବିଜେପି ଟିମ୍ ଆଗରେ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ। ଅଧିକାରୀମାନେ ଆସି କେବଳ ବନ ବିଭାଗ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି, ହେଲେ ସ୍ଥାନୀୟ ଲୋକଙ୍କୁ ଭେଟି ନାହାନ୍ତି କି ପଚାରି ନାହାନ୍ତି ବୋଲି ସେମାନେ କହିଛନ୍ତି।
ଏମାନଙ୍କୁ ସାର୍ ଆମେ ଖୋଜିବା ପାଇଁ, ଯେହେତୁ ଆମେ ସରପଞ୍ଚ ଲୋକମାନେ କରିଛନ୍ତି, ଆମେ ଲୋକଙ୍କ ଦୁଃଖ ବୁଝିବା ପାଇଁ ହେଇଛୁ ଯେ ସେଣ୍ଟ୍ରାଲ ଟିମ୍ ଆସିଛି, ଆମେ ଶୁଣିକି ସାଙ୍ଗେ ସାଙ୍ଗେ ତାଙ୍କ ପଛରେ ଦୌଡ଼ିଲୁ, କିନ୍ତୁ ତାଙ୍କର କୁଆଡ଼େ ଗଲେ ସେ ବୋରା କାମୁଡ଼ା କୁଆଡ଼େ ଗଲେ, ସିଆଡ଼େ ହିଁ ରହିଲେ। ଆମ ସାଙ୍ଗରେ କୌଣସି ଲୋକ ସାଙ୍ଗରେ ଭେଟ ହେଇନାହିଁ। ଲୋକମାନେ ଅଛନ୍ତି ସାମ୍ନାରେ।
ଯେହେତୁ ଫରେଷ୍ଟ ରେଞ୍ଜର ବାହାରୁ ଆସୁଛନ୍ତି, ରାଇରଙ୍ଗପୁର, ବାରିପଦାରୁ, ବାଲେଶ୍ୱରରୁ, ଏମାନେ ଯେହେତୁ ଏଠି ରହୁଛନ୍ତି, ସେମାନେ ତାଙ୍କର ଭଣଜା, ପୁତୁରା, ଭାଇ ବନ୍ଧୁର ଲୋକଙ୍କୁ ଏଠି ରଖୁଛନ୍ତି, ଯାହାଫଳରେ ତାଙ୍କ ଜିନିଷ, କାଠ କିମ୍ବା ଅନ୍ୟାନ୍ୟ ଜିନିଷ ନେବାରେ ସୁବିଧା ହେଉଛି। ସେଇଥିପାଇଁ ଏଇ ଲୋକାଲ ଲୋକଙ୍କୁ ବାହାର କରିଦେଉଛନ୍ତି, ଯାହାଫଳରେ କି ଏଇ ଲୋକାଲ ଲୋକଙ୍କୁ ବାହାର କରିକି ତାଙ୍କ ନିଜେ ନିଆଁ ଲଗାଉଛନ୍ତି। ନିଆଁ ଲଗାଇଲା ଫଳରେ ଗାଁ ଲୋକଙ୍କୁ ବଦନାମ କରାଯାଉଛି। ଏଇ ଏରିଆରୁ କେମିତି ସେମାନଙ୍କୁ ବିସ୍ଥାନ୍ତର କରାଯିବ।
ଜଙ୍ଗଲ ବିଭାଗ ସହିତ କଥା ହେଲୁ, ଆପଣ ନୂତନ ଜଙ୍ଗଲ ସୃଷ୍ଟି କରିବା ପାଇଁ କ'ଣ କ'ଣ ପଦକ୍ଷେପ ନେଇଛନ୍ତି, କେତେ କେନ୍ଦ୍ରୀୟ ପାଣ୍ଠି ଏବଂ କେତେ ରାଜ୍ୟ ସରକାରଙ୍କର ପାଣ୍ଠି ଆସିଛି, ସେଟା ବିଭିନ୍ନ ଜାଗାରେ କେଉଁ ଜାଗାରେ ଖର୍ଚ୍ଚ ହେଇଛି ଏବଂ ଜୀବଜନ୍ତୁଙ୍କ ପାଇଁ ପାଣି, ପିଇବା ପାଇଁ ପାଣି ଏବଂ ଅନ୍ୟାନ୍ୟ ଜିନିଷ ପାଇଁ କ'ଣ କ'ଣ ପଦକ୍ଷେପ ନିଆଯାଇଛି, ସେଟା ଆମକୁ ଦେଖେଇବୁ କହିଲେ କୌଣସି ଜାଗାରେ ଜଙ୍ଗଲ ବିଭାଗ ଆମକୁ ଦେଖେଇ ପାରିଲେ ନାହିଁ।